ଆପଣଙ୍କର ବିଜେପି ବିଜେଡି ତରଫରୁ ଗୋଟେ ପଦଯାତ୍ରା ଥିଲା ଆଉ ଗୋଟେ ଏଠି ସମ୍ମିଳନୀ ବି ହେଇଥିଲା, ସମସ୍ତେ ସଫଳତା ବୋଲି କହୁଛନ୍ତି, ଅନେକ ଲୋକ ଜମାଇଥିଲେ, କ'ଣ କହିବେ ଆପଣ?
ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ 9 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଏନ୍ଏସି କ୍ଷେତ୍ରରେ ପଦଯାତ୍ରା ଚାଲିଥିଲା। ଏହି ଜନସମ୍ପର୍କ ପଦଯାତ୍ରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପୌରାଞ୍ଚଳରେ, ହିଞ୍ଜିଳି ପୌରାଞ୍ଚଳ ଏବଂ ବ୍ଲକ ମିଶିକି ଏ ପଦଯାତ୍ରା ଚାଲିଥିଲା। ଅସଂଖ୍ୟ ଲୋକ ଜମା ହେଇଥିଲେ, ମା ଭଉଣୀମାନେ ଦୂର ଦୂରାନ୍ତରୁ ଆସିଥିଲେ। ଯେଉଁମାନେ ନବୀନ ପ୍ରେମୀ, ବିଜୁ ପ୍ରେମୀ, ଯେଉଁମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଜି ଏକତ୍ରିତ ହୋଇ ଆଜି ସହର ପରିକ୍ରମା କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଆଜି ସଭା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପଣମାନେ ଜାଣିଥିବେ, ଏ ବିଜୁ ଜନତା ଦଳ ତରଫରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଦେଖିବା ପାଇଁ ଏକ ବିଜୟ ଦିବସ ପାଳନ କଲା ଭଳିଆ ଏ ସଭା ହେଇଥିଲା। ଲୋକ ଏକତ୍ରିତ ରୁଣ୍ଡ ହୋଇଥିଲେ କୋଉଥିପାଇଁ ଯେ କାଲି ନୂଆପଡ଼ାରେ ବାଇ ଇଲେକ୍ସନ ହେବାକୁ ଯାଉଛି, 14 ତାରିଖ ଦିନ ନିର୍ବାଚନ ଫଳାଫଳ ଘୋଷଣା କରାଯିବ, ସେଥିରେ ବିଜୁ ଜନତା ଦଳ ସୁନିଶ୍ଚିତ ବିଜୟ କରିବ। ସେଇ ବିଜୟ ଦିବସ ପାଳନ କଲା ଭଳି ଆଜି ଲୋକ ଏଇଠି ଏକତ୍ରିତ ହେଇଥିଲେ।
ଜନତାଙ୍କର ସମର୍ଥନ ତ ବିପୁଳ ଭାବେ ରହିଛି ଆଜି ଯାହା ଦେଖିବାକୁ ମିଳିଥିଲା, କିନ୍ତୁ ଆପଣଙ୍କର ଯୋଉ ବିଧାୟକ ଅଛନ୍ତି ହିଞ୍ଜିଳିକାଟୁରୁ, ତାଙ୍କ ତରଫରୁ ହିଞ୍ଜିଳିକାଟୁ ପ୍ରତି କୌଣସି ଦାୟିତ୍ୱ ରହୁନି ବୋଲି ବିରୋଧୀମାନେ କହୁଛନ୍ତି, କ'ଣ କହିବେ?
ନାଇଁ, ବିରୋଧୀମାନେ ବହୁତ କଥା କହିବେ। ତାଙ୍କର ଆପଣ ଦେଖିଥିବେ, ସମସ୍ତେ ଗୋଟେ ଭିଡ଼ିଓ ରିଲିଜ କରିଥିଲେ ଏୟାରପୋର୍ଟ ଭିତରେ ନବୀନ ପଟ୍ଟନାୟକ ଚାଲି ଚାଲି ଆସିବାର ଭିଡ଼ିଓ, ଯେ ଏତେ କ୍ଳାନ୍ତ ଅବସ୍ଥାରେ ଅଛନ୍ତି ନବୀନ ପଟ୍ଟନାୟକ, ଚାଲି ପାରୁନାହାନ୍ତି, କାହିଁକି ତାଙ୍କୁ ନୂଆପଡ଼ା ଅଣାଯାଇଛି। ସିଏ ବିରୋଧୀ ବାଲା ସଦାବେଳେ ଭାବୁଥିଲେ ଯେ ଉପନିର୍ବାଚନରେ ନବୀନ ପଟ୍ଟନାୟକ କେବେ ହେଲେ ଆସିପାରିବନି, ଭିଡ଼ିଓ କନଫରେନ୍ସରେ କହିବେ ବୋଲି। କିନ୍ତୁ 3 ତାରିଖ ଦିନ ଗଲେ, 7 ତାରିଖ ଦିନ ଯିବେ ବୋଲି ଯେ କହିଥିଲେ, ଏମାନେ ଭାବିଥିଲେ କେବେ ହେଲେ ଯାଇପାରିବେନି, 7 ତାରିଖ ମଧ୍ୟ ଗଲେ, ଅସଂଖ୍ୟ ଲୋକର ସମାବେଶ ହେଲା, ବିରୋଧୀକୁ ଶକ୍ତ ଚାପୁଡ଼ା ବାଜିଲା। ତେଣୁକରି ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ନହେଲେ ଏତେ ଲୋକ ସଂଖ୍ୟା ଆପଣମାନେ ଦେଖିଥିବେ ଏବଂ ସମସ୍ତଙ୍କର ଆଗ୍ରହ ଶ୍ରଦ୍ଧା ବିଜୁ ଜନତା ଦଳ ପ୍ରତି ନଥିଲେ ଏତେ ରୁଣ୍ଡ ଏବଂ ସମାବେଶ ହୁଏନି।
କୋଉଠି ନା କୋଉଠି ଯୋଉ ହାରିବାର ଶ୍ରେୟ କାହାକୁ ଦେବେ ଆପଣ? ଯୋଉ ନବୀନ ପଟ୍ଟନାୟକଙ୍କ ଯୋଉ ଆଗକୁ ବଢେଇଲେ ପାଣ୍ଡିଆନ ବାବୁ, ସେଥିପାଇଁ ଲୋକ ବିମୁଖ ହେଲେ କି ବିଜେଡି?
ପାଣ୍ଡିଆନ ବାବୁଙ୍କ ପ୍ରତି ବିମୁଖ ହେଇନାହାନ୍ତି। ନବୀନ ବାବୁ ଯୋଉ ରଣନୀତି ତିଆରି କରିଥିଲେ, ସେ ରଣନୀତିରେ ଆମେ ଉଚିତ ମାତ୍ରାରେ ବିଫଳ ହେଲୁ। ସେଇଟା ଲୋକ ଏବେ ବୁଝିପାରୁଛନ୍ତି ଆମେ କାହିଁକି ବିଜୁ ଜନତା ଦଳ ପ୍ରତି ବିରୋଧୀ ଭଳିଆ ରହିଲୁ, ଯାହା ଫଳରେ ଆଜି ଏ ସରକାର ଦେଢ଼ ବର୍ଷ ଭିତରେ ଆମକୁ କିଛି ହେଲେ ମଧ୍ୟ ସୁବିଧା ଦେଲାନି। ଯୋଉ ସୁବିଧା 24 ବର୍ଷ ଭିତରେ ନବୀନ ବାବୁ ପିଲାରୁ ବୁଢ଼ା ପର୍ଯ୍ୟନ୍ତ, ମଲାରୁ ଜନ୍ମ ପର୍ଯ୍ୟନ୍ତ ଯାହା ସୁବିଧା କରିଥିଲେ, ସେ ସୁବିଧା କୌଣସି ମାତ୍ରାରେ ବଞ୍ଚିତ ହେଇକି ଲୋକ ଅଛନ୍ତି।
ଗୋଟେ ଶେଷ ପ୍ରଶ୍ନ, ଆଜି ମଞ୍ଚ ଉପରୁ ଆପଣ ଆଉ ଆପଣଙ୍କର ଯୋଉ ସହ ନେତାମାନେ କହୁଛନ୍ତି ଯେ ବାଲି ମାଫିଆ ମାନଙ୍କର ଆଉ ଅନ୍ୟାନ୍ୟ ମାଫିଆ ମାନଙ୍କର ପ୍ରାଦୁର୍ଭାବ ହିଞ୍ଜିଳି ଏରିଆରେ ବଢୁଛି, ଚିକିରି ଆଉ ଖରିଡ଼ା ଏରିଆରେ ବଢୁଛି, ତ ସ୍ଥାନୀୟ ବିଧାୟକ ଭାବେ ବିଧାନସଭାରେ ଆଗାମୀ ସତ୍ରରେ ଏସବୁ ମ୍ୟାଟର ଉଠେଇବେ କି ନବୀନ ପଟ୍ଟନାୟକ?
ନାଇଁ, ନବୀନ ପଟ୍ଟନାୟକ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ନିଜେ ନିର୍ବାଚନ ମଣ୍ଡଳୀରେ ବିଧାୟକ ରୂପେ ହେଇ ମୁଖ୍ୟମନ୍ତ୍ରୀ ରହୁଥିଲେ, ସବୁ ବାଲିଘାଟ ଆପଣ ଦେଖୁଥିବେ ଲିଜ୍ ବେସିସରେ ଦିଆହେଉଥିଲା, ଶାନ୍ତି ଶୃଙ୍ଖଳା ଭାବେ ଚାଲିଥିଲା, ଏ ଅଘଟଣ ଘଟୁନଥିଲା କି ଅଶାନ୍ତି ନଥିଲା। ଗାଁ ଗାଁରେ ଯେମିତି ଆଜି ଆପଣ ଦେଖୁଥିବେ ଏବେ ବାଲିଘାଟ, ଆପଣ ବ୍ରାହ୍ମଣ ସାହି ଦେଖନ୍ତୁ, ଆପଣ ପିତ୍ତଳ ଦେଖନ୍ତୁ, ସନ୍ତୋଷପୁର ଦେଖନ୍ତୁ, ସିକିରି ଦେଖନ୍ତୁ, ଖଇଡ଼ା ଦେଖନ୍ତୁ, ଯୋଡ଼େ ଯୋଡ଼େ ଆପଣ ବାଲିଘାଟ ଚୋରା ଚାଲାଣ ହେଉଛି। ସେଠି ଏ ପ୍ରକାର ଅଶାନ୍ତି ହେଇଛି କି ଗଣ୍ଡଗୋଳ ହେଇକି ଗୋଟେ ଅଶାନ୍ତିର ବାତାବରଣ ଏତେ ଅବସ୍ଥା ହେଇଗଲାଣି କି ଲୋକ ଅଶାନ୍ତିର ଚରମ ସୀମାରେ ପହଞ୍ଚିଯାଇଛି। କେତେବେଳେ କ'ଣ ଅସୁବିଧା ହେଇଯିବ ଗାଁ ଭିତରେ ତାହା କହିହେବ ନାହିଁ। ତେଣୁକରି ଆମେ ନିବେଦନ କରିଛୁ ଏବଂ ପ୍ରଶାସନ ମଧ୍ୟ ଜାଣୁ, ଏଇଠି ଯେଉଁ ପ୍ରଶାସନ ଅଛି, ପ୍ଲସ୍ ମୋ ମନ୍ତ୍ରୀ ଯିଏ ଦାୟିତ୍ୱ ନେଇଛନ୍ତି ଗଞ୍ଜାମ ଜିଲ୍ଲାର ଖଣି ମନ୍ତ୍ରୀ, ସିଏ ମଧ୍ୟ ଆକୁ ଜାଣନ୍ତୁ ଯେ ଏଇ ପ୍ରକାର ଯଦି ଅଭାବନୀୟ ଅବସ୍ଥା ଯଦି ସିଏ ଆମ ନିର୍ବାଚନ ମଣ୍ଡଳୀରେ ଜାଣି ଶୁଣିକି ତିଆରି କରିବେ, ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀ ଅଶାନ୍ତି ହେବାକୁ ଆମେ ଦେବୁ ନାହିଁ। ଯେଉଁ ଅଶାନ୍ତିର ବାତାବରଣ ସେମାନେ କରିବାକୁ ଯାଉଛନ୍ତି ତାକୁ କେବେ ହେଲେ ଲୋକ ଶୁଣିବେ ନାହିଁ।
ସ୍ପଟ ଉପରେ ଯାହା ଦେଖୁଛନ୍ତି ଲୋକମାନେ ସୋସିଆଲ ମିଡିଆରେ ଛାଡୁଛନ୍ତି, ଏସବୁ ହଉଛି, କିନ୍ତୁ ବିଜେଡିର କୌଣସି ନେତା ସେ ଏରିଆରେ ବିରୋଧ କରିବାର ଦେଖାଯାଉନାହାନ୍ତି, ଏଥିପ୍ରତି କ'ଣ କହିବେ?
ନାଇଁ, ସ୍ଥାନୀୟ ନେତାମାନେ ଯେଉଁମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି ସେମାନେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ତାର ଅର୍ଥ ଇଏ ନାହିଁ କି ସେମାନେ ବାଲିଘାଟକୁ ଯିବେ ଏବଂ ଗାଡ଼ି ଆଗରେ ଛିଡ଼ା ହେବେ।
ସେଇ ପ୍ରକାର ବ୍ୟବସ୍ଥା ଭିତ୍ତିକ ନେତାମାନଙ୍କର ଏଠି ସେ ଭୂମିକା ନାହିଁ। କିନ୍ତୁ ଗାଁ ଲୋକମାନେ ଯାହା ବିରୋଧ କରୁଛନ୍ତି ବାଲି ମାଫିଆକୁ, ତାଙ୍କୁ ପରୋକ୍ଷରେ ହେଲେ ମଧ୍ୟ ସେ ତାକୁ ସମର୍ଥନ କରିକିରି ମଧ୍ୟ ବିଜେଡ଼ି ବିଜେପି ବିରୁଦ୍ଧରେ ମଧ୍ୟ ଲଢ଼େଇ ଜାରି ରଖିଛି।
ମ୍ୟୁନିସିପାଲିଟି ଏବଂ ବ୍ଲକ ତରଫରୁ ଗୋଟେ ପଦଯାତ୍ରା ଆୟୋଜନ କରିଥିଲେ, କ'ଣ ଆଉ?
ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପଦଯାତ୍ରା କରାହେଉଛି। ଇଏ ଗୋଟେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଯେଉଁ ଓଡ଼ିଶା ଥିଲା ରୋଗାକ୍ରାନ୍ତ ଓଡ଼ିଶାକୁ ଆଜି ବିକାଶ କରିକିରି ସାରା ବିଶ୍ୱରେ ଆଜି ଓଡ଼ିଶାର ମାନଚିତ୍ରକୁ ଉପରକୁ ନେଲେ। ସେ ଯେଉଁ ବିକାଶ କଥା 24 ବର୍ଷର ସେଟା ଜନସାଧାରଣ କୁହାବ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଏ ଯେଉଁ ମିଛୁଆ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଢ଼ ବର୍ଷ ତଳେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଆସିଛି, ଯାହା ପ୍ରତିଶ୍ରୁତି ଦେଇଥିଲା ଗୋଟିଏ ମଧ୍ୟ କରିନି। ଆଜି ସାରା ରାଜ୍ୟରେ ଜନସାଧାରଣ କାନ୍ଦୁଛନ୍ତି, ଝୁରୁଛନ୍ତି ନବୀନ ପଟ୍ଟନାୟକ। ଏବଂ ବିଶେଷ କରିକିରି ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆପଣମାନେ ଅଧିକା ଜାଣିଛନ୍ତି, କାର୍ଯ୍ୟ ହେଇନି। ଏବଂ ଏ ଜନସାଧାରଣ ପାଖରେ ଦେଢ଼ ବର୍ଷର ଏ ଯେଉଁ ବିଫଳ ସରକାରର ବିଫଳ କଥା ଏବଂ 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ହେଇଥିବା ବିକାଶର କଥା ଜନସାଧାରଣ ପହଞ୍ଚିବା ପାଇଁ ଇଏ ପଦଯାତ୍ରା ଆଜିଠୁ ଆରମ୍ଭ ହେଲା। ଇଏ ଗୋଟେ ଛୋଟ ଧରଣର ଜନସାଧାରଣ ତାସି ଆଜି ଆସିଛନ୍ତି। ଆମେ କାହାକୁ କିଛି ନା, ଖାଲି ଆମେ କହିଲୁ ଗୋଟେ ପଦଯାତ୍ରା କରୁଛୁ, ଆମର ବିଜୁ ପ୍ରେମୀମାନେ କଲେ ସମସ୍ତେ ନିଜେ ନିଜସ୍ୱ ଆସିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ଜନସାଧାରଣ ସମସ୍ୟାକୁ ନେଇ ବ୍ଲକ ଘେରାଉ କରିବ, ତହସିଲ ଅଫିସ ଘେରାଉ କରିବ, ତା ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟି ଘେରାଉ କରିବ। ଏ ମାଫିଆମାନଙ୍କ ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ ରାଜରାସ୍ତାର ଉପରେ ହେବ, ସେତେବେଳେ ଦେଖାଯିବ। ଧନ୍ୟବାଦ।
ଆଜ୍ଞା, ଗୋଟେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆମର ହିଞ୍ଜିଳିକାଟୁ ଏମଏଲଏ ଅଛନ୍ତି, ଯିଏ ନୂଆପଡ଼ା ନିର୍ବାଚନରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। କିନ୍ତୁ ଆପଣ ଯୋଉ କହିଲେ ଜଳନ୍ତ ଉଦାହରଣ ଯୋଉ ବାଲି ଏସବୁ ଚୋରାଚାଲାଣ ହେଉଛି, ମାଫିଆ ରାଜ ଚାଲିଛି ଏସବୁ, ତ ବିଧାନସଭା ସତ୍ର ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ସିଏ ସେଠି ହିଞ୍ଜିଳିର ସମସ୍ୟା ସବୁ ରଖିବେ କି ମୁଖ୍ୟମନ୍ତ୍ରୀ ପୂର୍ବତନ?
ଆରେ ଇଏ ହେଉଛନ୍ତି 4.5 କୋଟି ଓଡ଼ିଶାର ହୃଦସ୍ପନ୍ଦନ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ହିଞ୍ଜିଳି କ'ଣ, ସାରା ଓଡ଼ିଶାର ସେ ନେତା। ସଦାବେଳେ ସେ ଓଡ଼ିଶା ଉପରେ ନେଇକରି ବିଧାନସଭାରେ କୁହନ୍ତି। ତା ଭିତରେ ସାରା ହିଞ୍ଜିଳି କ'ଣ ବାଦ ଯାଉଛି କି? ବାଦ ଯାଉନି ନା, ପୁରା ଓଡ଼ିଶାର କଥା ସେ ରଖୁଛନ୍ତି ନା। ଆଉ ନିଶ୍ଚିତ ଭାବରେ ହିଞ୍ଜିଳିର ମୋତେ କଥା ମାଫିଆ ଉପରେ ନେଇ ସେ ବର୍ତ୍ତମାନ ମୋତେ କହିଥିଲେ ମଧ୍ୟ ଏ ସରକାର ତ କିଛି ଶୁଣିବା ନାହିଁ। ଇଏ ତ ଅନ୍ଧମୁଖ ବଧିର ସରକାର, ଇଏ ତ ମାଫିଆ ସରକାର, ଆଉ ମାଫିଆନୁ ପୋଷୁଛି। ଆଉ
ମ୍ୟାଡ଼ାମ, ଆଜି ହିଞ୍ଜିଳି ବିଜେଡ଼ି ତରଫରୁ ଗୋଟେ ପଦଯାତ୍ରା, ବ୍ଲକ ଓ ମ୍ୟୁନିସିପାଲିଟି ମିଳିତ ପଦଯାତ୍ରା କଲେ, କ'ଣ କହିବେ?
ଆଜି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସ୍ଥାନୀୟ ଏମଏଲଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି ପଦଯାତ୍ରାରେ ଯଥେଷ୍ଟ ଜନସମାଗମ ହୋଇଥିଲା ଏବଂ ଏଥିରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁ ଯେ ଯେଉଁ ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମର ଲୋକମାନଙ୍କର ଭୋଟକୁ ଲୁଣ୍ଠନ କରି ବର୍ତ୍ତମାନ ଆସନରେ ବସିଛି, ସେହି ସରକାର ବର୍ତ୍ତମାନ ଆମକୁ ଆମର ଓଡ଼ିଶାର ମର୍ଯ୍ୟାଦାକୁ ଆଉ ଗୁଜୁରାଟ ପାଖରେ ବିକି ଦେବାକୁ ଯାଉଛି। ଯେଉଁ ଓଡ଼ିଆ ଜାତି ଜଗନ୍ନାଥଙ୍କ ବିନା କାହା ପାଦ ତଳେ କେବେ ମଥାନତ କରିନଥିଲା, ସେହି ଓଡ଼ିଆ ଜାତି ଆଜି ଅମ୍ବାନୀ ଏବଂ ଅଦାନୀର ଅଧୀନ ହେବ। କାରଣ ଆମର ଅନ୍ନଦାତା ହେଲା ରଥଯାତ୍ରାରେ ଅଦାନୀ। ଏହା ଆମର ଓଡ଼ିଶାର ମର୍ଯ୍ୟାଦାର ଗୋଟେ ପରିପନ୍ଥୀ। ଆମ ଓଡ଼ିଆ ଲୋକ ନିଜର ମର୍ଯ୍ୟାଦା ରକ୍ଷା କରିବାକୁ ହେଲେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରନ୍ତୁ, ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ। ଓଡ଼ିଶାର ଡାକ ଶୁଣିବେ କେବଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଆମେ ଯେପରି ପୁନର୍ବାର ଆମର ଆଗାମୀ ନିର୍ବାଚନରେ ଜୟଯୁକ୍ତ କରିପାରିବା ଏବଂ ଆମର ବର୍ତ୍ତମାନର ଯେଉଁମାନେ ଭୁଲ କରିଛନ୍ତି ତାହାର ପଶ୍ଚାତାପ କରି ବର୍ତ୍ତମାନ ଆମ ନିଜକୁ ରେକ୍ଟିଫାଇ କରିବେ ଏବଂ ରେକ୍ଟିଫାଇ କରି ବିଜେପି ସରକାରର ମୁଖା ଖୋଲିବା, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆମର ଏହି ଜନସମ୍ପର୍କ ପଦଯାତ୍ରାର ଆୟୋଜନ ହୋଇଛି ଏବଂ ଏହା ସଫଳ ମଧ୍ୟ ହୋଇଛି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଗୋଟେ ପ୍ରଶ୍ନ ରହିବ, ଆଜି ତ ବିପୁଳ ଜନସମର୍ଥନ ଦେଖାଦେଇଛି ଆପଣଙ୍କ ସଭାରେ, ଯାହାକି ସଫଳତାର ଗୋଟେ ପରିଚୟ। ମୁଁ ପଚାରିବାକୁ ଚାହୁଁଛି, ବିରୋଧୀ ଦଳ ନେତାମାନେ କହୁଛନ୍ତି ଯେ ଆପଣ ଯୋଉ ବର୍ତ୍ତମାନ କହିଲେ ଗୁଜୁରାଟ ହାତରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି ବୋଲି, ବିରୋଧୀ ଦଳ ନେତାମାନେ କହୁଛନ୍ତି, ମାନେ ବିରୋଧୀ ପକ୍ଷର ଆପଣ କହୁଛନ୍ତି ଯେ ଏମାନେ ତ ତାମିଲନାଡୁ ହାତରେ ବିକ୍ରି କରିସାରିଥିଲେ, ଆମେ ମୁକୁଳେଇକିରି ଆଣିଛୁ।
ଏହା ନିଶ୍ଚିତ ଭାବରେ ଏକ ସତ୍ୟର ଅପଳାପ।
ଏହି ଯେଉଁ କଥା ଅଭିଯୋଗ ହୋଇଛି, ଏହା କେବଳ ଭୋଟ ପାଇବା ପାଇଁ ସେମାନେ ଏହା ଏଇଭଳି ଅପପ୍ରଚାର କରି ସେମାନେ ଭୋଟ ପାଇଥିଲେ ଯେ ଓଡ଼ିଶାର ଯେଉଁ ଉନ୍ନତି ହୋଇଛି ବିଗତ 24 ବର୍ଷରେ, ତାହା ହେଉଛି ପ୍ରମାଣ ଆମର ସରକାର କେତେ ସଫଳ ଥିଲା। ବିଗତ 24 ବର୍ଷରେ ଓଡ଼ିଶାର ରାସ୍ତାଘାଟର, ତା ପୂର୍ବରୁ ଯେଉଁ ସମୟରେ 99 ସାଲରେ ଓଡ଼ିଶାର ଯାହା ଅବସ୍ଥା ଥିଲା, ଓଡ଼ିଶା ଯେପରି ଗୋଟେ ମାନେ ଓଡ଼ିଶାର ଉନ୍ନତି 10 ବର୍ଷ ପଛକୁ ଘୁଞ୍ଚି ଯାଇଥିଲା, ଗୋଟେ ଅର୍ଦ୍ଧ ଶତାବ୍ଦୀ ପଛକୁ ଓଡ଼ିଶାର ମାନଚିତ୍ରର ପ୍ରଗତି ଘୁଞ୍ଚି ଯାଇଥିଲା, ସେହି ଓଡ଼ିଶାକୁ ବର୍ତ୍ତମାନ ଗୋଟିଏ ଭେରି ଓଡ଼ିଶା ବୋଲି ଲୋକ ପଚାରୁଥିଲେ। ସେହି ଓଡ଼ିଶାକୁ ଗୋଟେ ଓଡ଼ିଶା ଭାରତର ଗୋଟିଏ ନାମଜାଦା ରାଜ୍ୟରେ ପରିଣତ କରିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ମର୍ଯ୍ୟାଦା କେବଳ ଯେ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ, ଭାଟିକାନ ସିଟିରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଓଡ଼ିଶାର ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ପରିବ୍ୟାପ୍ତ। ଏହା ପ୍ରମାଣିତ କରେ ଯେ ଆମର ନେତା କେତେ ସଫଳ ଏବଂ କେତେ ଜନପ୍ରିୟ ଏବଂ କେତେ ଅବିସମ୍ବାଦିତ ସେ ନେତା।
ଆଜି 2012 ମସିହାରୁ ବିଜୁ ଜନତା ଦଳ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲା। କାରଣ ଗାଁ ଗାଁରେ ସରକାରଙ୍କର ଯେଉଁ ଯୋଜନା ମାନେ ଲୋକମାନେ ଜାଣିପାରୁନଥିଲେ, ଏଇ ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ଲୋକମାନଙ୍କୁ ସଚେତନ କରାଉଥିଲୁ। କିନ୍ତୁ ବର୍ତ୍ତମାନର ଏଇ ଯେଉଁ 18 ବର୍ଷର ମିଛୁଆ ରାଧୁଆ ସରକାର ଆସି ଯେଉଁ ପ୍ରକାର ଇଲେକ୍ସନ ଟାଇମରେ ଭୋଟ ଚୋରି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, 300 ୟୁନିଟ୍ ବିଜୁଳି ମାଗଣା ଓ 80 ବର୍ଷ ଯେଉଁ ଭତ୍ତା ଟଙ୍କା କହିଥିଲା ଯେଉଁ 3500 ଟଙ୍କା ମା ମାନଙ୍କୁ ଦେବା ପାଇଁ ଓ ଏସ୍ଏଚଜି ମା ମାନଙ୍କୁ 1000 ଲେଖେ ପ୍ରତି ମାସରେ ଭତ୍ତା ଦେବା ପାଇଁ, କିନ୍ତୁ ବର୍ତ୍ତମାନ ମା ମାନଙ୍କୁ ବଡ଼ ଗୋଟେ କହିଥିଲା ଯେ ସୁଭଦ୍ରା ଯୋଜନା ନାଁରେ 50,000 ଲେଖେ ଗୋଟିଏ ଗୋଟିଏ ଗୃହିଣୀକି ଦବ, ସେଇ 50,000 ଟଙ୍କାରେ ଗୋଟେ ମା ସ୍ୱାବଲମ୍ବୀ ହବ। କିନ୍ତୁ ବର୍ତ୍ତମାନର ସରକାର, ଏଇ ଯୋଉ ବିଜେପି ସରକାର ମା ମାନଙ୍କୁ ଠକି ଦେଇଛି। 50,000 ବଦଳରେ ସିଏ 5,000 ଦେଇଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚଜି ଗ୍ରୁପ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଗୋଟେ ମାକୁ ସିଏ ନେଇଥିଲା ଯେ ଆମକୁ ନେଇକି ଦୁବାଇ ମଧ୍ୟ ଗସ୍ତ କରି ସେଠାକାରେ କୋଉ ଭଳି ଭାବରେ ବାଣିଜ୍ୟ ହଉଥିଲା, ସେଇ ବାଣିଜ୍ୟ ଆମକୁ ଦେଖେଇକି ଆଣିଥିଲା। ଆମେ ଆମ ଏରିଆରେ କୋଉ ପ୍ରକାର ଆମେ ସ୍ୱାବଲମ୍ବୀ ହବୁ, କୋଉ ପ୍ରକାର ଆମେ ରୋଜଗାରକ୍ଷମ ହବୁ, ସେଇ ଆମକୁ ଦେଖିବା। କିନ୍ତୁ ଏଇ ସରକାର ଯୋଉ ମାଟି ଚୁଲି ଭିତରୁ ବାହାରି ସିଏ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିଥିଲା, ଏଇ ସରକାର ପୁଣି ଥରେ ସେଇ ମାକୁ ଚୁଲି ମୁଣ୍ଡରେ ପହଞ୍ଚେଇ ଦେଇଛି। ମୁଁ ଏଇ ଗଣମାଧ୍ୟମରେ ମୋର ନିମାପଡ଼ାର ମା ମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ସଠିକ ଟାଇମ ଆସିଛି, ଆପଣମାନେ ସଠିକ ଜବାବ ଆପଣ ଏଇ ଆପଣଙ୍କର ମୂଲ୍ୟବାନ ଭୋଟଟି ଦେବେ ବୋଲି ଏତିକି କହି ମୁଁ ମୋର ନିବେଦନ ରଖୁଛି।
ସଙ୍ଗେ ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ବିଶେଷ ଭାବରେ ଧନ୍ୟବାଦ ଏବଂ ଆମକୁ ମଧ୍ୟ ଏହି କାର୍ଯ୍ୟକ୍ରମ କରିବାରେ ମଧ୍ୟ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶେଷ କରି ଜନସାଧାରଣଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଦିଆହେଉଛି। ସଭା ସଂଘ ହେଲା, ଧନ୍ୟବାଦ।
ପଦଯାତ୍ରା କାର୍ଯ୍ୟକ୍ରମ କରିଛେ। ପ୍ରତିବର୍ଷ ପରି ଏ ବର୍ଷ ଲେଟ୍ ହେଲା ତାଙ୍କର।
100 ଛାଡ଼ କରିବି। ଆମ ସରକାର ଆସିଥିଲେ ଆପଣ କାର୍ଯ୍ୟକାରୀ କରିଥାନ୍ତେ। ଏଇ ସରକାର କହିଥିଲେ।